ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ ସରିତାକୁ। ଆଜି ବ୍ଲଗ ଆମେ ତିନି ଜଣ ଆରମ୍ଭ କରୁଛୁ। ଦେଖ, ଇଏ ହେଲା କକୁ, ଇଏ ମୋ ଭାଣଜି। ଆମେ ସବୁ ଆଜି ବ୍ଲଗ ଷ୍ଟାର୍ଟ କରୁଛୁ। ଗୁଡ୍ ଇଭିନିଂ। ଏବେ ହେଇଛି ବର୍ତ୍ତମାନ 5ଟା, 6ଟାକୁ ମାନେ କେତେ ଟାଇମ୍ ଗୋଟେ ବାକି ଅଛି, ତ ସନ୍ଧ୍ୟା ହେଲାଣି। ଆଜି ଇଭିନିଂରୁ ପୁରା ନାଇଟ୍ କ'ଣ କ'ଣ ସବୁ ମୁଁ କରୁଛି, ଆପଣଙ୍କ ସହିତ ସେୟାର କରିବି। ଇଏ ସର୍ଟ ଭିଡ଼ିଓ ହିରୋଇନ, ସେ ସବୁବେଳେ ମାନେ ସର୍ଟ ଭିଡ଼ିଓ କରିବା ପାଇଁ ପୁରା ଜୋରଜାର ସାମିଲ। ଇଏ ପିଲାଟି କେମିତି ହଉଛି କକୁ? କାହିଁକି କକୁଲୁ? ସର୍ଟ ଭିଡ଼ିଓ କରିବାକୁ ପୁରା ମାହିର, ମାନେ ସେ ନିଜେ ନିଜେ ମନକୁ ଦେଖିକି ପୁରା କରିଦବ ପୁରା ଯେମିତି। ହଁ, ବାବା ମୋବାଇଲରେ, ବାବା ମୋବାଇଲ ଆସିଲେ କରିଦଉଛୁ। ବାବା ମୋବାଇଲରେ, ମାମା ମୋବାଇଲରେ ଆସିଲେ କି ସେ କରିଦଉଛି।
ଦେଖୁନ ମତେ ମୋର।
ହଁ, ସେ କହୁଛି ଖାଇଦବ। ସହିତ ଗୋଟେ ବଢ଼ିଆ ଭଲ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ସେଇଟା ହେଲା ମୁଁ ଲଞ୍ଚ ଟାଇମ୍ରେ ମାନେ ବନା ହେଇଛି, ତ ଇଭିନିଂରେ ଖିଆ ହେବ। ତାପରେ ସ୍ପେଶାଲ ମୋ ନଣନ୍ଦ ଆଜି ଆସିଛନ୍ତି, ସେ ବନେଇବେ ଚାଉମିନ, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଇଭିନିଂରେ ସମସ୍ତେ ଖାଇବେ, ତ ବନଉଛି ସିଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଆଗକୁ। କହୁନୁ, କହୁନୁ ବୁଢ଼ୀ, କହୁନୁ। ମୋ ଭାଣଜିକୁ ମୁଁ ବୁଢ଼ୀ ଡାକୁଛି, ଟିକେ ବୁଢ଼ୀ କହିଦେଲୁ କ'ଣ କହୁନୁ। ହଁ, ହାଇ କର, ନହେଲେ ହାଇ କର ସାଙ୍ଗମାନଙ୍କୁ। କେମିତି ଅଛ ସବୁ?
ପିଲାକୁ ଧରା, ଭଲ ଅଛି।
କେମିତି ସେ ହଉଛି, ମାନେ ଇଏ ଗୋଟେ ଜାଗାରେ ବସିବନି, କେମିତି ହଉଛି।
ଦେଖୁନ କି କଳା ଲଗାଇଛି।
କେମିତି କଳା ଲଗା ହେଇଛି, କେମିତି ସେ ହଉଛି।
ପେଟି ରହୁଛି।
ମାନେ ଏମିତି ମୋବାଇଲ ଦେଖିଲେ ସେ ପୁରା ଦିନ ଯାକ ଏମିତି ମୋବାଇଲ ଦେଖିକି ଥାଉ। ଚାଲନ୍ତୁ, ମୁଁ ଆଜି ଯେଉଁ ଲଞ୍ଚରେ ଯେଉଁ ମାନେ 12ଟା ବେଳେ ଯେଉଁ ସବୁ ଆପଣମାନଙ୍କ ରେସିପି ବନେଇଥିଲି, ତ ଦେଖନ୍ତୁ, ମୁଁ ସେଇ ରେସିପିଟା ବି ଏଇଥିରେ ଆଡ଼୍ କରିଦେଉଛି। ତ ଦେଖନ୍ତୁ ଏଇ ରେସିପିଟା। ନଡ଼ିଆ କୋରା ହେଇକି ରଖା ହେଇଛି, ଚାରିଟା ନଡ଼ିଆ କୋରା ହେଇକି ରଖା ହେଇଛି। ଏଇଟା ହେଲା ଚାଉଳ, ଅରୁଆ ଚାଉଳ ବତୁରା ହେଇଛି। ତ ଏଇ ଦୁଇ ଜଣଙ୍କୁ, ଏଇ ଦୁଇଟାଙ୍କୁ ପୁଣି ମିଶା ହେଇକି ଗ୍ରାଇଣ୍ଡିଙ୍ଗ କରାହବ, ମାନେ ନଡ଼ିଆକୁ ଆଉ ଅରୁଆ ଚାଉଳକୁ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ କ'ଣ କେମିତି ହେଉଛି ରେସିପି ଗୁଡ଼ାକ। ଚାଉଳକୁ ମାନେ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ଟିକେ ବତୁରେଇକି ରଖିଥିବ। ତାପରେ ନଡ଼ିଆ କୋରାକୁ ଚାଉଳ, ଅରୁଆ ଚାଉଳ ଯେଉଁ ବତୁରା ହେଇଥିବ, ତାକୁ ଅରୁଆ ଚାଉଳକୁ ଭଲ ଭାବରେ ଫାଷ୍ଟ ଧୋଇ ଦେଇଥିବେ। ତ ଧୋଇକି ତାପରେ ଅରୁଆ ଚାଉଳ ଆଉ ନଡ଼ିଆକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ମାନେ ଆର ପରିମାଣ, ମାନେ ନଡ଼ିଆ ଟିକେ ବେଶୀ, ଚାଉଳ ଟିକେ କମ୍, କାରଣ ନଡ଼ିଆ 4-5ଟାରେ ଚାଉଳ ତ ଆପଣମାନଙ୍କୁ ଦେଖେଇଲି କେତିକି, ତ ସେଇ ଅନୁସାରେ ଆପଣ ଦେବେ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆର ପୁରା ବେଟର ଗୁଡ଼ାକ ପୁରା ପତଳା ପତଳା, ମାନେ ବହୁତ ପତଳା ନୁହଁ, ଯେମିତି ଚକୁଳି କରାଯାଏ ସେଇ ଟାଇପ୍ର ହେବ। ତ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପୁରା ମାନେ ଚାଉଳକୁ ନଡ଼ିଆ ଯେମିତି ଟିକେ ହେଲେ ବି ଖଦଡ଼ା ରହିବ, ତ ପାଣି ଟିକେ ଦେଇକି ନା, ମାନେ ପାଣି ଟିକେ ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ୁଛି। ବେଶୀ ବି ପାଣି ଦେଲେ ପାଣିଆ ହେଇଯିବ, ତ ସେଇ ଅନୁସାରେ ଆପଣ ଦେଖିକି ପାଣି ଟିକେ ଟିକେ ଦେଇକି କରିବେ। ପାଣି ବି ନଦେଲେ ବି ଗ୍ରାଇଣ୍ଡିଙ୍ଗ ହେଉନି, ତ ସେଇ ଅନୁସାରେ ଟିକେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ସେ ଗ୍ରାଇଣ୍ଡିଙ୍ଗ କରୁଛି, ମୁଁ ତ ଭିଡ଼ିଓ ଅନ୍ କରିଥିଲି, ଗ୍ରାଇଣ୍ଡିଙ୍ଗ ସେ କରୁଛି। ଦେଖନ୍ତୁ, ଭଲ ଗୋଟେ ରେସିପି ଆଉ ବହୁତ ସହଜ, ବହୁତ ଜଲ୍ଦି, ମାନେ ଆପଣମାନଙ୍କ ଘରକୁ ଯଦି ଗେଷ୍ଟ କିଏ ଆସେ, ଆପଣମାନେ ଖାଇବାକୁ ଏଟାକୁ ଦିଅନ୍ତି, ମାନେ ବହୁତ ବଢ଼ିଆ। ଆକୁ ଯଦି କରିସାରିଲା ପରେ କ୍ଷୀର ଚିନି ଗୋଟେ ମାନେ ସିଝେଇକି ରଖିଥିବେ, ସେଇଥିରେ ଆକୁ ଟିକେ କ୍ଷୀର ଆଉ ପିଠା କରିକି ତା ଉପରେ ଟିକେ କ୍ଷୀର ପକାଇଦେବେ, ତ ସେ ପୁରା ବଢ଼ିଆ ମିଠା ଟାଇପ୍ର ଲାଗିବ, ମାନେ ବଢ଼ିଆ ଲାଗେ, ସେ ରସାବଳି ଭଳି ସେଇ ଟାଇପ୍ର ଲାଗିବ। ଖାଆନ୍ତୁ ଥରେ ବନେଇକି, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ବେଟର ଗୁଡ଼ାକ କେମିତି ଦେଖା, ଏଇ ଟାଇପ୍ର ପାଣି କେଉଁ ପରିମାଣର କରିଛି ମୁଁ, ସେଇ ଅନୁସାରେ କରିବେ ଆପଣମାନେ ସବୁ। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯାହାହେଲେ କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ରଖିବାକୁ ପଡ଼ିବ, ନହେଲେ ସେ ଫୁଲିବନି। ତାପରେ ଗୋଟେ କରେଇ ବସେଇବେ, କରେଇ ନହେଲେ ତାୱା ତ ବସେଇକି ତାପରେ ଟିକେ ପାଣି ଛିଞ୍ଚି ଦେବେ। ତ ଗରମ ହେଇସାରିଲା ପରେ ତେଲ ଏଥିରେ ମାରିଲେ ଚଳିବ, ନ ମାରିଲେ ଚଳିବ, କାରଣ ନଡ଼ିଆ ଯେହେତୁ ପଡ଼ିଛି, ତେଲ ମାରିଲେ ଚଳିବ, ନ ମାରିଲେ ଚଳିବ। ଦେଖନ୍ତୁ, ମୋ ଶାଶୁ ହିଁ ବନାଉଛନ୍ତି, ମୋତେ ଭଲ ଭାବରେ ଆସୁନି, ତ ମୁଁ ତାଙ୍କଠୁ ଦେଖିକି ଶିଖୁଛି ଏବେ କରିବେ। ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ତାପରେ ଏମିତି ଗୋଟେ କପଡ଼ା ରଖିଥିବେ, ଓଦା କପଡ଼ା, ପାଣିରେ ଟିକେ ଟିକେ ଭିଜେଇକି ତା ସାଇଡ଼୍ରେ ଏମିତି ଓଦା କପଡ଼ା ଦେଉଥିବେ। ଗ୍ୟାସ୍ର ଫ୍ଲୋର୍ ଟିକେ ସିମ୍ ରଖିବେ, କାରଣ ତଳ ଆଡ଼ୁ ନହେଲେ ପୋଡ଼ିଯିବ। ତ ଦେଖନ୍ତୁ ସେ କେମିତି କରୁଛନ୍ତି। ତାର ଅଦା କପଡ଼ା ଉଠେଇଦେବେ।
ଓଦା କପଡ଼ା ଉଠେଇ ସାରିଲା ପରେ ଦେଖନ୍ତୁ କେମିତି ସେ ପୁରା ଫୁଲିକି ସିଝି ଯାଇଛି। ମାନେ ଟିକେ ସିମ୍ ଦେଇକି କରୁଥିବେ, ସେ ଅଟୋମେଟିକ୍ ଫୁଲିବ। ତ ନଡ଼ିଆ ଯେହେତୁ ପଡ଼ିଛି, ସେ ଫୁଲିବ ଆଉ ବହୁତ ମାନେ ପାଟିକି ଟିକେ ଟିକେ ନଡ଼ିଆର ମାନେ ଟେଷ୍ଟ ଆସୁଥିବ, ତାପରେ ଅଏଲ୍ ଅଏଲ୍ ବି ଲାଗୁଥିବ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ସହଜ, ବହୁତ ଜଲ୍ଦି ବି ହୋଇଯାଏ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ପୁରା ବନେଇଛନ୍ତି ମାମା। ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ମୋ ନଣନ୍ଦ ଚାଉମିନ ବନାଉଛି, ତ ଚାଉମିନ ଖାଇବୁ। ଚାଲନ୍ତୁ, ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି ଆଜି ଭିଡ଼ିଓ। ତ ମୁଁ କ'ଣ କ'ଣ ସବୁ କରୁଛି ଇଭିନିଂରୁ, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ମାନେ ଭେଜ୍ ଚାଉମିନ ହେବ। ତ ଦେଖନ୍ତୁ, ମୋ ନଣନ୍ଦ ବସିକି ଏଇଠି କାଟୁଛି କୋବି। ଆଗକୁ ଆଗକୁ ଆପଣମାନେ ତ ସେୟାର କରୁଛି ସେ ସବୁ କ'ଣ କ'ଣ କରୁଛି। ତା ହାତ ଚାଉମିନ ମାନେ ବଢ଼ିଆ ଟେଷ୍ଟ ଲାଗେ। ସେ କୋବି କଟା ଚଲେଇଛି। ଅଲେ ଟିକେ ହାଏ କହୁନୁ ଏ ନାଣ୍ଡୁରି, ହାଏ। ତାର ଡିଷ୍ଟର୍ବ ହେଇଯାଉଛି, ଜଲ୍ଦି ଜଲ୍ଦି କରୁଛି। ତ ଚୁଲିରେ ମାନେ ଚାଉମିନ ବନାଉଛି। ଦେଖୁନ, ସେ ଚୁଲିରେ କେମିତି ଚାଉମିନ ବନେଇବା ପାଇଁ ତାର ଗୋଟେ ଷ୍ଟାର୍ଟ କରିଛି। ସେ କେମିତି କହିଲା କି ଚୁଲିରେ ଚାଉମିନ ବନେଇବି। ମୁଁ କହୁଛି ଗ୍ୟାସରେ ବନା। ନା ନାଇଁ, ମୁଁ ଚୁଲିରେ ବନେଇବି। ତାକୁ ଚୁଲିରେ ବନେଇବାକୁ ଭଲ ଲାଗେ। ସେ ଚୁଲିରେ ଚାଉମିନ ଷ୍ଟାର୍ଟ ହେଉଛି। ଯେ ଏଇଠି ବସିଛୁ, ସେ ଚାଉମିନ ବନାଉଛି, ଆମେ ଦେଖୁଛୁ। ପିଲାଟା ଦେଖ, ସେ କ୍ୟାରମ୍ ଖୋଳିକି କେମିତି ଗାଲରେ ପାଉଡର ଲଗେଇ ମୁଣ୍ଡ ଯାକ କରି କେମିତି
ଭାଇ ବି
ଭାଇ ବି କରିଛି। ଏମାନେ ଏଇଠି ଗୋଟେ ଗେମ୍ ଖେଳା ଚଲେଇଛନ୍ତି, କ୍ୟାରମ୍। ଅଂଶୁ ତ ମହାଗେନ୍ଦୁରା। ଅଂଶୁ, ତୁ ଗେନ୍ଦୁରା ନାଇଁ? ଅଂଶୁ ମହାଗେନ୍ଦୁରା। ଗେନ୍ଦୁରା ଗେନ୍ଦୁରା ସବୁ ନେଇଯାଅ। ଏବେ ଜିତିଛି କିଏ? ଜିତିଛି କିଏ? ମୁଁ ବୋଲେ କି ଅଂଶୁ, ଅଂଶୁ ମହାଗେନ୍ଦୁରା। ଗେନ୍ଦୁରା ଗେନ୍ଦୁରା ଯାଉଛ ବାବା ବୁଢୀ ଛି। ଏଇଠି ଏପଟେ ମାନେ କ୍ୟାରମ ଖେଳା ଚାଲିଛି, ସେପଟେ ଚାଉମିନ ଚାଲିଛି। ସରିଲେ ଏମାନେ ସବୁ ଖାଇବାକୁ ଯିବେ। ଆଜି ଚାଉମିନ ପାର୍ଟି ହଉଛି।
ମତେ ଟିକେ ଦେଖେଇଦେ।
ନିଅ।
ମାମା କେମିତି ଖାଉଛନ୍ତି।
ହଁ, ତମେ କହୁଛ ତ ତମେ ଖାଇବ ଆଉ। ଚାଉମିନ ପାର୍ଟି ଆଜି ହଉଛି ପୁରା। ଦେଖନ୍ତୁ ସବୁ କିଏ କିଏ ଖାଉଛନ୍ତି ବସି। ମାନେ ସମସ୍ତଙ୍କ ପାଇଁ ବଢା ହଉଛି। ଜଣେ ହେଲ୍ପ କରୁଛନ୍ତି, ଜଣେ ବାଢୁଛନ୍ତି, ଜଣେ ହେଲ୍ପ, ତାକୁ ଜଣେ ଜଣେ ସାଇଜ କରିକି ଥୁଆ ହଉଛି। ବୁଢୀ ଆସେ, ଡାଇନିଂ ଉପରେ ବସେ। ତାକୁ ଗୋଟେ ଦିଏ, ତାକୁ ଗୋଟେ ଦିଏ। ନେବୁ ନା ବାବୁନି? ମାନେ ଚାଉମିନ ପାର୍ଟି। ଇଏ ହେଲା ପୂଜା, ଇଏ ହେଲା ଅଂଶୁ, ଇଏ ଶ୍ରାବଣୀ, ଇଏ ଜାଗୁ। ସମସ୍ତେ ମିଶିକି ଖାଉଛନ୍ତି। ଆଉ ସମସ୍ତେ ଆମେ ବାକି ଅଛୁ, ଖାଇବୁ ଆଉ। ମାନେ ଆସ୍ତେ ଆସ୍ତେ ବଢା ହଉଛି, ସେମାନେ ସବୁ ଖାଉଛନ୍ତି, ଆମେ ଖାଇବୁ ଆଉ। ଆଜି ଆମ ଘରେ chowmein party. Hello friends, welcome back to my channel. ଏବେ ହେଲାଣି ରାତି, ମାନେ ଡିନର ପାଇଁ ସବୁ ପ୍ରିପେୟାର ଚାଲିଛି। ଇଭିନିଂରେ ତ ଦେଖିଲେ ଆମ ଚାଉମିନ, ସବୁ ଚାଉମିନ ପାର୍ଟି କରିଥିଲୁ, ତ ଚାଉମିନ କରିଥିଲୁ। ଏବେ ପୁଣି ସମସ୍ତେ ମିଶିକି ସବୁ କହିଲେ କି ଚାଲ ବିରିୟାନୀ ବନେଇବା। ତ ଏବେ ରାତି ପାଇଁ ବିରିୟାନୀ ବନା ହେଉଛି। ମୋ ନଣନ୍ଦେଇ ଚିକେନ ନେଇକି ଆସିଲେ। ତ ଏବେ ବିରିୟାନୀ ମାନେ ମୁଁ ଚିକେନ ହିଁ କଷାଟା କରୁଛି ବସିକି ଏଇଠି। ଦେଖୁଥିବେ ଏଇଠିକିନା, ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି ପୁରା। ରାତିରେ ମୁଁ ଏଇଠି ବସିକି ଚୁଲିରେ ହିଁ ରୋଷେଇ କରୁଛି, ଚିକେନ କରୁଛି। ତ ରୋଷେଇ ଚିକେନ ବସିଛି, ତ ବିରିୟାନୀ ହବ ରାତିରେ। ତ ଆଜି ହେଲା ଡିନର ପୁରା ବିରିୟାନୀ ପୁରା। ଆଜି ପୁରା ମାନେ ଇଭିନିଂରୁ ପୁରା ଷ୍ଟାର୍ଟ, ପୁରା ହେଭି ହେଭି ଖାଇବା ଆଜି। ମାନେ ଚାଉମିନ, ଚାଉମିନ ପରେ ବିରିୟାନୀ, ପୁରା ଆଜି ହେଭି ଖାଇବା। କାଲି ପୁରା ସିମ୍ପଲ ଖାଇବା ହବା ବୋଧେ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, ମୁଁ ଚିକେନ କଷାଟା ଏବେ ବର୍ତ୍ତମାନ ବସେଇଛି। ଚିକେନ କଷା ପୁରା କଲର୍ ପୁରା ମସ୍ତ ଆସିଛି, କଲର୍ ପୁରା ବଢ଼ିଆ ହେଇଛି। ଚିକେନ କଷା ବସେଇଛି, ତ ବିରିୟାନୀ ହେବ। ତ ବିରିୟାନୀ ମୁଁ ତ ମୋର ଗୋଟେ ଭିଡ଼ିଓରେ ଅପଲୋଡ଼ କରିଛି କେମିତି କ'ଣ ରେସିପି। ମୁଁ ତ ଏବେ ଦେଖେଇବିନି କିଛି ବି ସେମିତି ରେସିପି। ତ ମୁଁ କିଛି ନୂଆ ରେସିପି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ଡିନର ଆମର ହିଁ ଆଜି ବିରିୟାନୀ ହେବ। ତ ଚାଲନ୍ତୁ ଦେଖନ୍ତୁ ମୁଁ ସବୁ କ'ଣ କ'ଣ କରୁଛି। ପୁଣି ଆଉ ଥରେ ବିରିୟାନୀ ପାର୍ଟି, ମାନେ ସମସ୍ତେ ପୁରା ଫ୍ୟାମିଲିରେ 15 ଜଣ, ଆମେ ଏବେ ପାଖାପାଖି 15 ଜଣ ଅଛୁ, ତ ସମସ୍ତେ ମିଶିକି ହିଁ ଖାଇବୁ। ତ ଦେଖନ୍ତୁ କ'ଣ କ'ଣ କରୁଛି ମୁଁ ଆଜି। ଦେଖନ୍ତୁ, ଆମର ରେଡି ହେଇଗଲା ବିରିୟାନୀ। ତ ମୁଁ ବାଢ଼ୁଛି।
ମୋ ନଣନ୍ଦ ଖାଇଦେବେ, ତାଙ୍କୁ ଭୋକ ଲାଗିଲାଣି, କାରଣ ସେ ଇଭିନିଂରେ ଚାଉମିନ ଖାଇନଥିଲେ, ତ ଏଇନେ ସେ ଖାଇଦେବେ। ତ ତାଙ୍କୁ ଦେଇ ସେଠି ସାଲଡ଼ ହେଇଛି।
ମୁଁ ଆଗେ ଦିଅ।
ହଁ, ଖାଇଦେ, ଦିଅ। ଭଲ ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ଲାଇକ୍ କରିବ, କମେଣ୍ଟ କରିବ।
ହଁ, କେମିତି ଲାଗୁଛି? ଏ କାକୁ, କାହିଁକି କାହିଁକି କକୁ, ମୁଁ ପୁରା ମାମା। କଣ ହଉଛୁ? କଣ ଯେ କଣ ରୁଚି, କୁଆଡ଼େ ଯା? ହାତକୁ ହାତୁ ହାତୁ ହାତୁ, ମୋର ରାଗୁଛି ଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲା ଇଭିନିଂ ହେଲାଣି, ମୁଁ ଭିଡ଼ିଓ ଏଣ୍ଡ କରିନି। ମୋର ମେନ୍ କାଲି ଏତେ ବିଜିରେ ଯେ ମୁଁ ଭିଡ଼ିଓ ଏଣ୍ଡ ବି କରିବାକୁ ମନେ ନାହିଁ। ତ ଆମେ ତିନି ଜଣ ଆରମ୍ଭ କରିଥିଲୁ ବ୍ଲଗ୍, ଆଜି ଦୁଇ ଜଣ ଏଣ୍ଡ କରୁଛୁ। କକୁ, କକୁ କହିଦେଲୁ, ହାଇ, ହ୍ୟାଲୋ। କେମିତି ସେ ଅଛି, ମାନେ ଏବେ ଏମିତି ସେ ରାଗିକି ଅଛି। ସେ କହୁଛି ମୋତେ ଟିକେ କିଏ ବୁଲିବାକୁ ନେଇଯାଅ। କେମିତି ହେଉଛି, କେମିତି ହେଉଛି? ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ। କହୁ ବାଏ, କହୁ ବାଏ, କହିଦେ, କହିଦେ ବାଏ। କୁନି କୁନି ହାତରେ ବାଏ କହିଦେଲୁ, କହିଦେଲୁ ବାଏ। ନା, ତାର ମୁଡ୍ ନାହିଁ, ସେ ଏନେ ଯିବ ବୁଲିବା ପାଇଁ। ତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।